ବ୍ରେକିଂ ଖବର ଆସି ପହଞ୍ଚୁଛି, ଦେବୀ ରଞ୍ଜନଙ୍କ ଘରେ ଦିଲୀପ ରାୟ। ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘରେ ଦିଲୀପ ରାୟ ପହଞ୍ଚିଛନ୍ତି। ଦିଲୀପ ରାୟ ତାଙ୍କୁ ଭେଟିଥିବା କୁହାଯାଉଛି। ତେବେ ଦିଲୀପ ରାୟଙ୍କୁ ଭୋଟ ଦେଇଥିଲେ ଦେବୀ ରଞ୍ଜନ ତ୍ରିପାଠୀ। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଦିଲୀପ ରାୟଙ୍କୁ ରାଜ୍ୟସଭା ନିର୍ବାଚନ ସମୟରେ ଭୋଟ ଦେଇଥିଲେ ଏବଂ କୁହାଯାଉଛି ଦେବୀ ରଞ୍ଜନଙ୍କ ଘରେ ଏବେ ଦିଲୀପ ରାୟ ପହଞ୍ଚି ଦିଲୀପ ରାୟ ତାଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଦେବୀ ରଞ୍ଜନ ତ୍ରିପାଠୀ ଦିଲୀପ ରାୟଙ୍କୁ ଭୋଟ ଦେଇଥିଲେ ବୋଲି କୁହାଯାଉଛି। ତେଣୁ ରାଜ୍ୟସଭା ନିର୍ବାଚନ ଫଳାଫଳ ଆସିବା ପରେ ଦିଲୀପ ରାୟ ରାଜ୍ୟସଭା ନିର୍ବାଚନ ଜିତିବା ପରେ ବର୍ତ୍ତମାନ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘରେ ପହଞ୍ଚିଛନ୍ତି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେବୀ ତ୍ରିପାଠୀଙ୍କ ଘରେ ପହଞ୍ଚିଛନ୍ତି ଦିଲୀପ ରାୟ, କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ପହଞ୍ଚିଥିବା କୁହାଯାଉଛି। ଦିଲୀପ ରାୟଙ୍କୁ ସମର୍ଥନ କରିଥିଲେ ଦେବୀ ରଞ୍ଜନ ତ୍ରିପାଠୀ। ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ସମର୍ଥନ କରିଥିଲେ। ଏବେ ଦେବୀ ରଞ୍ଜନ ତ୍ରିପାଠୀ, ବାଙ୍କିର ବିଧାୟକ ଦେବୀ ତ୍ରିପାଠୀଙ୍କ ଘରେ ପହଞ୍ଚିଛନ୍ତି ଦିଲୀପ ରାୟ। ଆପଣ ଚିତ୍ର ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଦେବୀ ରଞ୍ଜନ ତ୍ରିପାଠୀ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଗଣମାଧ୍ୟମରେ। ଆଜି ଦେବୀ ରଞ୍ଜନ ତ୍ରିପାଠୀଙ୍କ ବାସଭବନ ଆଗରେ ବିକ୍ଷୋଭ ଦେଖିବାକୁ ମିଳିଥିଲା ଯୁବ ବିଜେଡ଼ିର। ଆମ ସହିତ ସୁମନ୍ତ ସୁନ୍ଦର, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ସୁମନ୍ତ, ନିର୍ବାଚନ ଜିତିବା ପରେ ଦିଲୀପ ରାୟ ପହଞ୍ଚିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀଙ୍କ ପାଖରେ। ଦେବୀ ରଞ୍ଜନ ଭୋଟ ଦେଇଥିଲେ ଦିଲୀପ ରାୟଙ୍କୁ ଏବଂ ଏବେ ଧନ୍ୟବାଦ, ଇଏ କୃତଜ୍ଞତା ଜଣାଇବାର ସମୟ ନା ଆଉ କ'ଣ ଆଲୋଚନା ଅଛି ଦେବୀ ରଞ୍ଜନଙ୍କ ସହିତ ଦିଲୀପ ରାୟଙ୍କର?
ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ପଟ ହଉଛି ଯେତେବେଳେ ଦେବୀରଞ୍ଜନ ତ୍ରିପାଠୀ ବିଜେଡିରେ ବିଧାୟକ ଅଛନ୍ତି ଏବଂ ସେ ବିଜେଡିରୁ ନିର୍ବାଚିତ ହୋଇଛନ୍ତି, ତେଣୁ ସେ କ୍ରସ୍ ଭୋଟିଂ କରିଛନ୍ତି, ତା ସାଙ୍ଗରେ ମଧ୍ୟ କିଛି କଂଗ୍ରେସ ବିଧାୟକ ମାନେ ଭୋଟିଂ କରିଛନ୍ତି। ତେଣୁ ଯାହାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛି ମଧ୍ୟ ବିଜୁ ଜନତା ଦଳ। ତେଣୁ ଏହି ପରିପ୍ରେକ୍ଷୀରେ ତୁମ୍ବି ତୋଫାନ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ବିଧାନସଭାରେ ଏକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ଏପଟେ ବାହାରେ ଯୋଉ ପ୍ରତିବାଦ ହେଲା, ତେଣୁ ୟା ପରେ ମଧ୍ୟ ଗୋଟେ ଫାଇଟ୍ ରିଆକ୍ସନ ଅଛି, ଅର୍ଥାତ୍ ଯେତେବେଳେ ଆକ୍ସନ ଥାଏ ରିଆକ୍ସନ ହୁଏ। ତେଣୁ ସେ ଦୃଷ୍ଟିକୋଣରୁ ଗୋଟିଏ ପଟେ ୟଙ୍ଗ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟପଟେ ଦିଲୀପ ରାୟ ଜଣେ ଭେଟରାନ ଲିଡର। ତେଣୁ ହୁଏତ ଏ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାଇପାରେ, କାରଣ ଯଦିଓ ଦେବୀରଞ୍ଜନ ତ୍ରିପାଠୀ ପୂର୍ବରୁ ସଫାଇ ଦେଇ ସାରିଛନ୍ତି, ସେ ବିଜେଡି ଛାଡି ନାହାନ୍ତି, ବିଜେଡିରେ ଅଛନ୍ତି, ବିଜେଡି ପାଇଁ ଛାତ୍ର ସଭାପତି ଭାବରେ ସେ କାମ କରୁଥିଲେ ଏବଂ ବିଜୁ ଲିଗାସି କଥା କହୁଛନ୍ତି ଏବଂ କଂଗ୍ରେସ ସହିତ ବିଜେଡିର ଯୋଉ ବୁଝାମଣା ହେଲା ତା ଉପରେ ସେ ପ୍ରଶ୍ନ ଉଠାଉଛନ୍ତି ଏବଂ ଅଣକଂଗ୍ରେସ ପଲିଟିକ୍ସ କଥା କହୁଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେତେବେଳେ ବିଜେଡି ପ୍ରତିବାଦ କରୁଛି ଏବଂ ବିଜେଡି ଏଠି ହୋହାଲ୍ଲା କରୁଛି, ନାରାବାଜି କରୁଛି ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଉଛି ଏବଂ ଦଳ ବିରୋଧୀ କାମ କରିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାକୁ ନେଇକି ତୁମ୍ବି ତୋଫାନ କରୁଛି ବିଜେଡି। ତେଣୁ ସେ ଦୃଷ୍ଟିକୋଣରୁ ହୁଏତ ଯୋଉ ଘଟଣାକ୍ରମ ଘଟିଲା, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ଦିଲୀପ ରାୟ ତାଙ୍କ ଆଡୁ ମଧ୍ୟ ଆସୁଛନ୍ତି ଦେବୀରଞ୍ଜନ ତ୍ରିପାଠୀଙ୍କ ଘରକୁ, କାରଣ ଯେତେବେଳେ ତାକୁ ନେଇକି ବିଜେଡି ପ୍ରଶ୍ନ ଉଠାଉଛି, ତେଣୁ ଯେତେବେଳେ ଦିଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ଦିଲୀପ ରାୟ ତାଙ୍କ ଭୋଟରେ ବହୁମତ ପାଇଛନ୍ତି, ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଗାମୀ ରଣନୀତି କଣ ରହିବ, କଣ ଆଲୋଚନା ହଉଛି, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି କାହିଁକି ଭେଟିବାକୁ ଆସିଛନ୍ତି, ଅର୍ଥାତ ଦୁଇଟି କଥା ଯେ ଯେତେବେଳେ ବିଜେଡି ଗୋଟେ ଆଟାକ୍ କରୁଛି ତେଣୁ ତାକୁ ପ୍ରତିହତ କରିବା ପାଇଁ ଯେହେତୁ ନିଜେ ସ୍ୱାଧୀନ ବିଧାୟକ ସ୍ୱାଧୀନ ଭାବରେ ଲଢି ଏପଟେ ବିଜେପି ସମର୍ଥନରେ ବହୁମତ ପାଇଛନ୍ତି, କ୍ରସ୍ ଭୋଟିଂ ତାଙ୍କୁ ଜିତେଇଛି, ତେଣୁ ଯେଉଁମାନେ ତାଙ୍କୁ କ୍ରସ୍ ଭୋଟିଂ କରିଛନ୍ତି ତେଣୁ ତାଙ୍କ ପ୍ରତି ସେ ସମ୍ବେଦନା ଜଣାଇବା ଏବଂ ଠିଆ ହେବା ଏ ସ୍ୱାଭାବିକ କଥା। ତେଣୁ ସେ ଦୃଷ୍ଟିକୋଣରୁ ଦିଲୀପ ରାୟ ଆସି ପହଞ୍ଚିଛନ୍ତି। ତେଣୁ ହୁଏତ ଆଗାମୀ ଦିନର ରଣନୀତି କଣ ରହିବ, କିଭଳି ଭାବରେ ମୁକାବିଲା କରାଯିବ ଏବଂ କିଭଳି ଭାବରେ ଷ୍ଟାଣ୍ଡ ନିଆଯିବ, ତେଣୁ ସେ ସଂକ୍ରାନ୍ତରେ ହୁଏତ ବ୍ୟାପକ ଭାବରେ ଆଲୋଚନା ହୋଇଥାଇପାରେ।
ସୁମନ୍ତ, କିଛି ପ୍ରତିକ୍ରିୟା ଦିଲୀପ ରାୟ ଦେଇଛନ୍ତି କି ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଭେଟିଛନ୍ତି, ୟା ପରେ ଅନ୍ୟ ବିଧାୟକମାନଙ୍କୁ ଭେଟିବେ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ?
ନିହାତି, କାରଣ ଯାହା ଯେତେବେଳେ ଗୋଟେ ଘଟଣା ଘଟିଛି ଭେଟିବା ସ୍ୱାଭାବିକ। ତେଣୁ ଦ୍ୱିତୀୟ କଥା ହଉଛି ଯୋଉ ବିଧାୟକ ମାନେ ତାଙ୍କୁ ଭୋଟିଂ ଦେଇଛନ୍ତି ତେଣୁ ବା ଭୋଟ ଦାନ କରିଛନ୍ତି, ତେଣୁ ସେ ସଂକ୍ରାନ୍ତରେ ତ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ସେ କହିଛନ୍ତି ଇମୋସନର ବିଜୟ, ବିଜୁ ଲିଗାସିର ବିଜୟ ଏବଂ ଗୋଟେ ଭାବଧାରାର ବିଜୟ ହୋଇଛି। ତେଣୁ କଥା ହଉଛି ତାଙ୍କୁ ସେ ତ ସମସ୍ତଙ୍କୁ ଭେଟିବେ ନ ଭେଟିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଦେବୀରଞ୍ଜନ ତ୍ରିପାଠୀଙ୍କ ଘରକୁ ବର୍ତ୍ତମାନ ସମୟରେ ଆସିବା, ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିବା ଏବଂ ଏ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରିବା, କିନ୍ତୁ କଣ ଆଲୋଚନା ହୋଇଥାଇପାରେ? ବିଜେଡି ପ୍ରତିବାଦକୁ ପ୍ରତିହତ କରିବା ପାଇଁ ଆଲୋଚନା ହୋଇଥାଇପାରେ, କିମ୍ବା ଏଇ ଯୋଉ ପ୍ରକାର ସମାଲୋଚନା ଚାଲିଛି ତେଣୁ ତାକୁ କିଭଳି କାଉଣ୍ଟର ଆଟାକ୍ କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଥାଇପାରେ, କିମ୍ବା ଆଗାମୀ ଦିନର ରଣନୀତି କଣ ରହିବ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଆଲୋଚନା ହୋଇଥାଇପାରେ। ତେଣୁ ଇଏ ଗୋଟେ ମାନସ ମନ୍ଥନ ଚାଲିଛି କାହିଁକି?
ଗୋଟେ ବଡ଼ ମେସେଜ କି ଦଳୀୟ ନିର୍ଦ୍ଦେଶକୁ ନ ମାନି ଯେତେବେଳେ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ଅନ୍ୟ ବିଧାୟକମାନେ ହୁଅନ୍ତୁ, ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦିଲୀପ ରାୟଙ୍କୁ ସମର୍ଥନ କରିଥିଲେ, ଏଇଭଳି ପରିସ୍ଥିତିରେ ସେମାନଙ୍କ ସହିତ ଛିଡ଼ା ହେବା, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବା, ଇଏ ଗୋଟେ ବଡ଼ କର୍ତ୍ତବ୍ୟ ଏବଂ ରାଜନୈତିକ ମହଲରେ ଇଏ ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳିଥାଏ, ଯାହା ଆଜି ଦେଖିବାକୁ ମିଳିଛି। ଦିଲୀପ ରାୟ ଦେବୀରଞ୍ଜନ ତ୍ରିପାଠୀଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ ଭେଟିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ।